ହିଁ ଜୀବନ, ଗଛ ହିଁ ଜୀବନ, ଗଛ ହିଁ ଜୀବନ। ପିଲାଟିଏ ଗଛଟିଏ, ପିଲାଟିଏ ଗଛଟିଏ, ପିଲାଟିଏ ଗଛଟିଏ। ଗଛ ଆମର ଜୀବନ ଧନ, ଗଛ ଆମର ଜୀବନ ଧନ, ଗଛ ଆମର ଜୀବନ ଧନ।
ମିତାଲି, ସବୁ ଆସ ଏଇଠି।
ଯୋଗାଏ ମାଟି ପାଣି ପବନ, ଯୋଗାଏ ମାଟି ପାଣି ପବନ, ଯୋଗାଏ ମାଟି
ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ନିର୍ଦ୍ଦେଶ କ୍ରମେ ଆଜି ନବଘନପୁର ହାଇସ୍କୁଲ ପରିସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୃକ୍ଷରୋପଣ ଅଭିଯାନ ସମ୍ପର୍କିତ ଏହି ଦିନିକିଆ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବଦତ୍ତ ପଣ୍ଡା, ନୟାଗଡ଼ ବିଡିଓ ପଦ୍ମଚରଣ ସାହୁ, ମିଶନ ଶକ୍ତିର ସଞ୍ଜୟ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ପରିବେଶ ସୁରକ୍ଷା ସମ୍ପର୍କିତ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏଥିସହ ନୟାଗଡ଼ ଜିଲ୍ଲା ପରିଷଦ ପରିସରରେ ବିଭିନ୍ନ ପ୍ରକାରର ଫଳ ଗଛ ରୋପଣ କରାଯାଇଛି। ସମସ୍ତେ ଗୋଟିଏ ଗୋଟିଏ ନିଜ ମାଙ୍କ ନାମରେ ବୃକ୍ଷରୋପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନୟାଗଡ଼ ଏପିଓ ମିଟନ ମହାପାତ୍ର, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, କନିଷ୍ଠ ଯନ୍ତ୍ରୀ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀ, ସିଆର୍ପି, ପିଓଏମ୍ବିକେ ଆଦି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ନୟାଗଡ଼ ପଞ୍ଚାୟତ ସମିତି ଓ ନୟାଗଡ଼ ଜିଲ୍ଲା ପରିଷଦ ଅଧୀନରେ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।